ହାରିଗଲେ ଅଜୟ ଖିଲାଡି ଷ୍ଟାଲିନ, ହରାଇଲେ ନିଜର ପୁରୁଣା ସାଙ୍ଗ ଭିଏସ ବାବୁ। ଦିନେ ଷ୍ଟାଲିନଙ୍କର ସେ ଥିଲେ ଡାହାଣ ହାତ। ଦିନେ ଯେଉଁ ମାଟିରେ ଷ୍ଟାଲିନଙ୍କ ପାଇଁ ଲଢ଼ିଥିଲେ, ସେଇ ମାଟିରେ ଷ୍ଟାଲିନଙ୍କୁ ହରାଇଲେ ଭିଏସ ବାବୁ। ଯିଏ ଦିନେ ନିର୍ବାଚନରେ ଷ୍ଟାଲିନଙ୍କ ପାଖରେ ଛିଡ଼ା ହୋଇ ତାଙ୍କ ମନୋବଳ ବଢ଼ାଇଥିଲେ, ସେ ଷ୍ଟାଲିନଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି। ତାମିଲନାଡୁ ରାଜନୀତିର ମୁଖ୍ୟମନ୍ତ୍ରୀ ତଥା ରାଜନେତା ଏମ୍.କେ. ଷ୍ଟାଲିନ, ଯାହାଙ୍କୁ କୋଲାଥୁରର ଅଜୟ ଖିଲାଡି ବୋଲି କୁହାଯାଏ। କୋଲାଥୁରରେ ତାଙ୍କର ହାରିବା ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି ସ୍ୱପ୍ନ ମଧ୍ୟ ଲାଗୁଛି। କୋଲାଥୁରକୁ ଦିନେ ଷ୍ଟାଲିନଙ୍କ ଗଡ଼ ବୋଲି କୁହାଯାଉଥିଲା। ଲଗାତାର ଭାବେ 2011, 2016, 2021ରେ ନିଜର ଦବଦବା ଜାରି ରଖିଥିଲେ, ଯେଉଁଥିପାଇଁ ତାଙ୍କୁ ବିପୁଳ ଜନ ସମର୍ଥନ ମିଳୁଥିଲା। ହେଲେ ଭିଏସ ବାବୁ ଏହି ସମର୍ଥନରେ ପକାଇଥିଲେ ପୂର୍ଣ୍ଣଚ୍ଛେଦ। କିନ୍ତୁ ଆପଣ ଜାଣନ୍ତି, ଭିଏସ ବାବୁ ଆଉ କେହି ନୁହନ୍ତି, ବରଂ ଡିଏମ୍କେ ଦଳର ଜଣେ ପୂର୍ବତନ କାର୍ଯ୍ୟକର୍ତ୍ତା ଆଉ ଷ୍ଟାଲିନଙ୍କର ପୁରୁଣା ବନ୍ଧୁ, ଯିଏ ଦିନେ ଡିଏମ୍କେ ଦଳରେ ଷ୍ଟାଲିନଙ୍କର ଡାହାଣ ହାତ ଥିଲେ। ସେ ପ୍ରଥମ ଥର ଷ୍ଟାଲିନଙ୍କ ବିରୋଧରେ ଲଢ଼ି ତାଙ୍କୁ ହରାଇଛନ୍ତି। 75 ବର୍ଷୀୟ ଭିଏସ ବାବୁ ତାମିଲନାଡୁ ରାଜନୀତିର ଜଣେ ଅନୁଭବୀ ଚେହେରା। କୋଲାଥୁର ଅଞ୍ଚଳରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବାବୁ ଡିଏମ୍କେ ପ୍ରାର୍ଥୀ ଭାବରେ ପୁରସ୍ୱଲକମ ଆସନରୁ ବିପୁଳ ବିଜୟ ହାସଲ କରିଥିଲେ। ସେହି ସମୟରେ ସେ ଏଆଇଏଡିଏମ୍କେ ପ୍ରାର୍ଥୀଙ୍କୁ 90,000ରୁ ଅଧିକ ଭୋଟରେ ହରାଇଥିଲେ। ରାଜନୀତିର ରଣନୀତି ତାଙ୍କୁ ବେଶ୍ ଜଣାଥିଲା। 20 ବର୍ଷରୁ ଅଧିକ ସେ ତାମିଲନାଡୁର ରାଜନୀତିରେ ସକ୍ରିୟ ରହିଥିଲେ। 2006ରୁ 2011 ପର୍ଯ୍ୟନ୍ତ ବିଧାୟକ ଭାବେ ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲେ। ମାତ୍ର ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ିଥିବା ଭିଏସ ବାବୁ 3 କୋଟି 70 ଲକ୍ଷ ଟଙ୍କାର ମାଲିକ ଅଟନ୍ତି। ତାଙ୍କ ଉପରେ କୌଣସି ଅପରାଧିକ ମାମଲା ନଥିଲା। ହେଲେ ଧୀରେ ଧୀରେ ଡିଏମ୍କେର ନିର୍ଣ୍ଣୟକୁ ନେଇ ସେ ଅସନ୍ତୁଷ୍ଟ ହୋଇଥିଲେ ଆଉ ତାପରେ ପାର୍ଟି ଛାଡ଼ି ଦେଇଥିଲେ। ଭିଏସ ବାବୁ 7 ଫେବୃଆରୀ 2026ରେ ଡିଏମ୍କେ ଦଳ ଛାଡ଼ି ବିଜୟଙ୍କ ପାର୍ଟି ଟିଭିକେରେ ଯୋଗ ଦେଇଥିଲେ। ଆଉ ସବୁଠୁ କଠିନ ସିଟ୍ରେ ତାଙ୍କୁ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଦଳ ତାଙ୍କୁ ପ୍ରସ୍ତୁତ କରିଥିଲା। ସେହି କୋଲାଥୁର ସିଟ୍, ଯେଉଁଠି ଦିନେ ସେ ଷ୍ଟାଲିନଙ୍କ ପାଇଁ ପ୍ରଚାର କରୁଥିଲେ, ଏବେ ସେହି ସିଟ୍ରେ ଷ୍ଟାଲିନଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଢ଼ି ତାଙ୍କୁ ହରାଇଥିଲେ। ଭିଏସ ବାବୁଙ୍କୁ କୋଲାଥୁରରେ 82,997 ଭୋଟ ମିଳିଥିଲା। ଏମ୍.କେ. ଷ୍ଟାଲିନ ତାଙ୍କଠାରୁ 8795 ଭୋଟ ପଛରେ ରହି 74,202 ଭୋଟ ପାଇଥିଲେ। ଷ୍ଟାଲିନଙ୍କ ଏହି ପରାଜୟ କେବଳ ଡିଏମ୍କେ ପାଇଁ ଏକ ବଡ଼ ଆଘାତ ନୁହେଁ, ବରଂ ଦକ୍ଷିଣ ଭାରତୀୟ ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭର ସଂକେତ ମଧ୍ୟ ଦେଉଛି। Bureau report, Argus digital.